ପ୍ରେମାନନ୍ଦ ବାବା, କଇଁସିଆରୀ ମଠ।
କଣ କେମିତି ପଖାଳ ଦିବସ ପାଳନ କରୁଛନ୍ତି?
ଆମ ଗୁରୁଦେବ ଗୁରୁ ମହାରାଜ 22 ବର୍ଷ ହେଲା ଜଗନ୍ନାଥ ସଂସ୍କୃତି ପରମ୍ପରା ଗୋଟେ ଦହି ପଖାଳ ମହୋତ୍ସବ ହୁଏ ଆଜ୍ଞା। ପୁରୀରେ ଲାଗେ, ସବୁଠି ଯୋଉ ପରମ୍ପରା ଜଗନ୍ନାଥ ଅଛନ୍ତି ଆଜ୍ଞା ସଂସ୍କୃତି, ସେଠି ଦହି ପଖାଳ ମହୋତ୍ସବ ଗୋଟେ ହୁଏ। କୀର୍ତ୍ତନ, ନାମ ଯଜ୍ଞ ସଂକୀର୍ତ୍ତନ ହୁଏ, ଭକ୍ତଗଣ ଆସନ୍ତି ଆଜ୍ଞା। ଆଉ ଗୁରୁ ବାବା ଆରମ୍ଭ କରେଇଥିଲେ, ଆଉ ତାଙ୍କରି ପ୍ରସାଦରୁ ମୁଁ ଆଜ୍ଞା ଆରମ୍ଭ କରେଇଛି। ଆଉ 10-15 ପ୍ରକାର 20 ବ୍ୟଞ୍ଜନ ହୁଏ, ଆଉ ମହାପ୍ରସାଦ ହୁଏ, ଲୋକମାନେ ଖାଆନ୍ତି, ହରିନାମ ସଂକୀର୍ତ୍ତନ ଚାଲେ। ଆଉ ଏତିକି।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ମୋତେ ପମା ବୋଲି ଡାକନ୍ତି। ମୋ ଘର ଏଇ ଆଦର୍ଶ ଗାଁ କଇଁସିଆରୀରେ। ଆଜି ଆମର ଏଇ ଯେଉଁ କଇଁସିଆରୀ ଗୌଡ଼ିଆ ମଠରେ ଆଜି ଗୋଟେ ଦହି ପଖାଳ ପ୍ରୋଗ୍ରାମ ଥିଲା। ଏ ମଠର ଯିଏ ମାନେ ପରିଚାଳକ ଯିଏ ହେଉଛନ୍ତି ଆମର ପ୍ରେମାନନ୍ଦ ଦାସ, ସାନ ବାବା ବୋଲି ଯିଏ ଯାହାକୁ ଆମେ କହନ୍ତି, ସେ ତାଙ୍କର ଗୁରୁ ରାଇଚରଣ ମହାରାଜଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜ୍ଞା ଜଗନ୍ନାଥଙ୍କ ପାଖରେ ଗୋଟେ ଦହି ପଖାଳ ପ୍ରୋଗ୍ରାମ କରନ୍ତି। ଆଉ ଏଇଭଳିଆ ସମସ୍ତଙ୍କ ସହଯୋଗରେ ବାବାଙ୍କର ମାନେ ସମସ୍ତ ଇଏ ପ୍ରକାର ଅବଦାନରେ ଆଜି 22 ବର୍ଷରେ ପହଞ୍ଚି ପାରିଛି। ଆପଣମାନେ ବି ଦେଖୁଥିବେ କେମିତି ନାମ ସଂକୀର୍ତ୍ତନ ହେଇକି କେମିତି ମାନେ ହରିହାଟ ଭଳିଆ ଗୋଟେ ଚାଲିଛି। ଆଉ ଲୋକମାନଙ୍କର ପ୍ରସାଦ ସେବନ ପାଇଁ ବ୍ୟଞ୍ଜନ ଆଜ୍ଞା ମିନିମମ୍ ଆଜ୍ଞା 10-12 ପ୍ରକାର ହୁଏ, ତା ସାଙ୍ଗରେ ଦହି ପଖାଳ ହୁଏ।
ନା ଅମିତା ସାହୁ। ମୁଁ ଆମ ଘର ନଟୁଆ, ମୁଁ ନଟୁଆରୁ ଆସିଛି। 3 ବର୍ଷ ହେଲା ଆସିଲିଣି। ଆମ ସେଠି ଏଠି ଆଜି ଜଗନ୍ନାଥଙ୍କ ପାଖରେ ଆଜି ସ୍ୱତନ୍ତ୍ର ପଖାଳ, ଦହି ପଖାଳ ଦିବସ। ଆଜି ଦହି ପଖାଳ ଭୋଗ ଲାଗେ। ଆମର ଏଠି ଆୟୋଜନ କରିଛନ୍ତି ଆମ ପ୍ରେମାନନ୍ଦ ବାବା। ତାଙ୍କ ଏତେ ଲୋକଙ୍କୁ ନେଇକି ସେ ଏକା କରିପାରୁଛନ୍ତି, ତାଙ୍କୁ ଆମେ ବହୁତ ବହୁତ ପ୍ରଣାମ ଜଣାଉଛୁ ଆମ ବାବାଙ୍କୁ। ଆମେ ତାଙ୍କ ଶିଷ୍ୟ ସବୁ। ଆଜି 2000 2500 ଲୋକ ଏଠି ଆଜି ଏଠି ଅଂଶଗ୍ରହଣ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ଆଜି ଆମର ସନ୍ଧ୍ୟା ବେଳକୁ ସମାପ୍ତ ହେବ। 2 ଦିନ ଧରି ଏଠି ଯେଉଁ ଆୟୋଜନ ଚାଲିଛି, ବହୁତ ଶାନ୍ତି ଲାଗୁଛି, ପରିବେଶ ବହୁତ ସୁନ୍ଦର ଅଛି। ଭଗବାନଙ୍କ କୃପାରୁ ଏଠି ସବୁ କିଛି ଭଲରେ ଭଲରେ। 22 ବର୍ଷ ହେଲା, ଭାଇ ଆମ ବଡ଼ ଭାଇ କହିଛନ୍ତି, 22 ବର୍ଷ ହେଲା ଏଠି ସବୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।